ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମମତା କିଚେନ୍ ୱଣ୍ଡର୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପି ନେଇ ଆସିଛି, ତାହା ହେଲା କୋବି ନାଡ଼ ଚଡ଼ଚଡ଼ି। ଏହି କୋବି ନାଡ଼ ଚଡ଼ଚଡ଼ିକୁ ଥରେ ପ୍ରସ୍ତୁତ କରି ଖାଆନ୍ତୁ, ଦେଖିବେ ଆପଣ କୋବି ନାଡ଼ ଆଉ କେବେ ବି ଫୋପାଡ଼ିବେନି, ସଦାବେଳେ ହିଁ କରିକି ଖାଇବେ। ତାହେଲେ ଚାଲନ୍ତୁ ଏଇ କୋବି ନାଡ଼ ଚଡ଼ଚଡ଼ି ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ କୋବିର, ଫୁଲକୋବିର ନାଡ଼ ଗୁଡ଼ାକ କାଢ଼ିକି ନେଇଯାଉଛି। ଦେଖନ୍ତୁ, ଏହିପରି ଭାବରେ କାଢ଼ିକି ନେଇଯିବା ଆଉ ତା'ର ପତ୍ର ଗୁଡ଼ାକୁ ଉଞ୍ଚି ଦେଇକିରି ତାକୁ ଟିକେ ଭଲସେ ଧୋଇ ଦେଇକି ତାର ଯେଉଁ ନାଡ଼ ଗୁଡ଼ାକୁ ସରୁ ସରୁ କରି କାଟିଦେବା। ଏହିପରି ଭାବରେ କାଟିଦେବା। ତାପରେ ସେ କୋବି ନାଡ଼ର ଯେଉଁ ମଝି ପାର୍ଟରେ ଅଛି, ତାର ଚାରିପଟରୁ ଚାଞ୍ଚି ଦେଇକି ମଝି ଖଣ୍ଡଟା ବି କାଟିକି ନେଇଯିବା। ସେଇଟା ବି ଭଲ ଟେଷ୍ଟ ଲାଗେ। ତାକୁ ବି କାଟିକି ନେବା। ଏହିପରି ସରୁ ସରୁ କାଟିଲି। ତାପରେ ଗୋଟେ ବାଇଗଣକୁ ମୁଁ ଏଠି ନେଇଛି। ତାକୁ ଟିକେ ମୋଟା ମୋଟା, ବାଇଗଣଟା ଶୀଘ୍ର ସିଝିବ, ତେଣୁ ତାକୁ ଟିକେ ମୋଟା ମୋଟା କରି କାଟିଛି। ଏଠି ଗୋଟେ ଆଳୁ ନେଇଛି, ତାକୁ ବି ସରୁ ସରୁ କାଟିଦେବା। କିଛି ବିନ୍ ନେଇଯାଇଛି, ତାକୁ ବି କାଟିକି ନେଇଯାଇଛି, ଛୋଟ ଛୋଟ କରି କାଟିଦେବା। ତାପରେ ଏଠି ଖଣ୍ଡେ ବୋଇତି କଖାରୁକୁ ବି ଏଭଳି ଭାବରେ ଛୋଟ ଛୋଟ କରି କାଟିଦେବା। ତାପରେ ଗୋଟେ ମୂଳାକୁ ଆମେ ସେଇଭଳି ଭାବରେ ଛୋଟ ଛୋଟ କରି କାଟିଦେବା। ସବୁ ପରିବାକୁ ଛୋଟ ଛୋଟ କରି ଗୋଟେ ସାଇଜ୍ର କାଟି ଦେଇଛି। ଏବେ ଗୋଟେ ବିଲାତିକୁ ବି କାଟିଦେବା ଚାରି ଖଣ୍ଡ ଛୋଟ ଛୋଟ କରିକି। ଏବେ ମୁଁ ଏଠି କରେଇ ବସେଇ ଦେଇଛି। କରେଇରେ ଗୋଟେ ଚାମଚ ସୋରିଷ ତେଲ ଦେଇଦେଇଛି। ସେଥିରେ ମୁଁ 2ଟା କଞ୍ଚା ଲଙ୍କାଙ୍କୁ ମଝିରୁ ଚିରିଥିଲି, ତାକୁ ପକାଇଦେଲି। ତାପରେ ଟିକେ ପଞ୍ଚ ଫୁଟଣ ପକାଇ ଦେଇଛି। ଫୁଟଣ ତକ ଫୁଟିଗଲେ ଆମେ ପରିବା ତକ ପକାଇବା। ମୁଁ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ଭଲ ଲାଗେ ଏଇଟା। ତ ଏଇଠି ପରିବା ସବୁ ପଡ଼ିଗଲା। ଏବେ ପରିବାକୁ ଭଲସେ ଭାଜିଦେବା ଟିକେ। ଏଇଠି ଆମେ ଲୁଣ ହଳଦୀ ପକାଇବାନି, ପରିବାଟାକୁ ଖାଲି ସେମିତି ତେଲରେ ଭାଜିବା। ହେଲେ ଟିକେ ଖାରି ଅଂଶ ଆଉ ରହିବନି ଆମ ପରିବାର। ଭଲସେ ତେଲରେ ଭାଜିଦେବା। ମଝିରେ ମଝିରେ ଟିକେ ଘୋଡ଼େଇ ଘୋଡ଼େଇ ଦେଉଥିବା, ଯେମିତି ଆମ ପରିବା ଗୁଡ଼ାକ ଟିକେ ସିଝିଯିବ। ତେଲରେ ଭାଜି ହେଲା ଭିତରେ ପରିବାଟା ସିଝିଯିବ। ଏବେ କଭର୍ ଟିକେ କାଢ଼ି ଦେଇଛି। ଦେଖନ୍ତୁ, ପରିବା ଟିକେ ଭଜା ହେଇଛି। ଏଇଠି ମୁଁ ବାଇଗଣ ତକ ପକାଇଲି। ବାଇଗଣ ମୁଁ ଆଗରୁ ପକାଇ ନଥିଲି, ପଛରେ ପକାଇଲି, କାରଣ ବାଇଗଣ ଗୁଡ଼ାକ ନହେଲେ ଶୀଘ୍ର ସିଝିଯିବ। ବାଇଗଣକୁ ବି ପକାଇକି ଭଲସେ ଭାଜିଦେବା। ତାପରେ ତାକୁ ଟିକେ କଭର୍ କରିଦେବା। ତାପରେ 2 ମିନିଟ୍ ପରେ କଭର୍ କାଢ଼ି ଦେଇକିରି ଆମେ ଏଥିରେ ଲୁଣ ଆଉ ହଳଦୀ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଟିକେ ହଳଦୀ ପକାଇବା। ପରିବାକୁ ଯାଇକି ହଳଦୀ ପକାଇବା। ତାପରେ ତାକୁ ମିଶାଇଦେବା। ଏଇଠି ଯେଉଁ ବିଲାତିଟା କାଟିଥିଲେ ତାକୁ ପକାଇଦେବା। ତାକୁ ଟିକେ ଭଲସେ ଭାଜିଦେବା। ତାପରେ ମୁଁ ଏଠି କିଛି ସୋରିଷ ଆଉ ବାଟିଛି। ସେ ସୋରିଷ ବଟାରେ ମୁଁ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ମିଶାଇକି ବାଟିଥିଲି, ତାକୁ ଏଥିରେ ପକାଇଦେଲି। ତେବେ ଏବେ ସେଇ ସୋରିଷ ଜାଗାରେ ଆଉ ଟିକେ ପାଣି ମିଶାଇ ଦେଇକି ଏବେ ଏଥିରେ ପକାଇଦେବା। ତାପରେ ସବୁତକ ଗୋଳା ଗୋଳି କରି ଆକୁ ଟିକେ ଘୋଡ଼େଇ ଦେଇକି ସିଝିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଟିକେ ପକାଇଦେଲି କାଶ୍ମୀର ରେଡ଼୍ ଚିଲି, ଟିକେ କଲର୍ ଆସିବା ପାଇଁ। ଏଇଟା ଅପସନାଲ୍, ଆପଣମାନେ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ଏବେ ଆମ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ଆମର ପରିବା ଭଲସେ ସିଝିଗଲାଣି। ମୁଁ ଏଠି ପରିବା ଦେଖୁଛି ସିଝିଯାଇଛି। ଏବେ ସବୁ ସିଝିଗଲାଣି। ଆମେ ଏଇଠି ବର୍ତ୍ତମାନ ଟିକେ ବାଲାନ୍ସ ଆସିବା ପାଇଁ, କାରଣ ଆମର ମୂଳାଟା ଆଉ କୋବି ନାଡ଼ଟା ଟିକେ ନାକୁ ଖାରି ଲାଗେ, ତ ସେଇଥିପାଇଁ ଟିକେ ବାଲାନ୍ସ ପାଇଁ ମୁଁ ଏଠି ଅଧ ଚାମଚ ଟିକେ ନାକୁ ଚିନି ପକାଇଲି। ତାପରେ ଏଠି ଭଜା ବଡ଼ି ରଖିଥିଲି, ତାକୁ ପକାଇଲି, ଆଉ ଧନିଆ ପତ୍ର ଏଠି କିଛି କାଟିକି ରଖିଥିଲି, ତାକୁ ପକାଇଲି। ଏବେ ସବୁତକ ଭଲସେ ମିଶାଇଦେବା ଆଉ 2 ମିନିଟ୍ ଆଉ ଟିକେ କଭର୍ କରିକି ଏକୁ ରଖିଦେବା। ହେଲେ ଆମ ଚିନିଟା ଆଉ ବଡ଼ି ଆଉ ସେ ଧନିଆ ପତ୍ର ସବୁ ଭଲସେ ମିଶିଯିବ। ଏବେ ଦେଖନ୍ତୁ, ଆମର ପୁରା ପ୍ରସ୍ତୁତ ହେଇଗଲାଣି କୋବି ନାଡ଼ ଚଡ଼ଚଡ଼ି। ଏବେ ଆମେ ସର୍ଭିସିଂ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ଏଇଠି ଦେଖନ୍ତୁ, ଆମର କୋବି ନାଡ଼ ଚଡ଼ଚଡ଼ି ପ୍ରସ୍ତୁତ ହେଲା। ଥରେ ଏପରି ବନେଇକି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଯଦି ଟେଷ୍ଟ ଲାଗିବ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିବ। Thank you, ଧନ୍ୟବାଦ। Keep watching.